ବିଗୁଡୁଛି ବସ୍ତି, ହିଂସ୍ର ହେଉଛନ୍ତି ଯୁବପିଢ଼ି। ପାଉଡର ଖାଇ ଭୁଲି ଯାଉଛନ୍ତି ମାନବିକତା। ନିଶା କାରବାରର ହଟସ୍ପଟ ପାଲଟିଛି ବଡ଼ ବଡ଼ ବସ୍ତି। ରାତି ହେଲେ ପାଉଡର ପାଇଁ ବସ୍ତିରେ ଲାଗୁଛି ଭିଡ଼। ଯୁବପିଢ଼ିଙ୍କୁ ମତୁଆଲା କରିଛି ଧଳା ଜହର। ନିଶା କବଳରେ ପଡ଼ି ନିଜ ଭିତରେ ଥିବା ମଣିଷ ପଣିଆକୁ ଭୁଲି ଯାଉଛନ୍ତି କିଛି ଯୁବପିଢ଼ି। ସାମାନ୍ୟ କଥାରୁ ଘଟୁଛି ବଡ଼ ବଡ଼ ହତ୍ୟାକାଣ୍ଡ। ଅତି ନିର୍ମମ ଆଉ ବୀଭତ୍ସ ଭାବେ ହତ୍ୟାକାଣ୍ଡ ଘଟାଇ ସହରରେ ଖେଳାଉଛନ୍ତି ଆତଙ୍କ। ବସ୍ତି ଭିତରେ ଲୁଚି ଲୁଚି ଚଲାଉଛନ୍ତି ନିଶା କାରବାର। ଆଉ ନିଶା ପାଇଁ ଆଜି ଆଉ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି କିଛି ଦୁର୍ବୃତ୍ତ। ଭୁବନେଶ୍ୱର ରାଜଧାନୀର ଗ୍ୟାରେଜ ଛକ ନିକଟସ୍ଥ ଗାୟତ୍ରୀ ବସ୍ତିରେ ଜଣେ ପାନ ଦୋକାନୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିବା ଏକ ଘଟଣା ସାମ୍ନାକୁ ଆସିଛି। ଦୁର୍ବୃତ୍ତମାନେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଯୁବକଙ୍କ ମୁଣ୍ଡକୁ ଛେଚି ହତ୍ୟା କରିଛନ୍ତି। ଏହି ମର୍ମନ୍ତୁଦ ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ହତ୍ୟାର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ଶିଶୁପାଳଗଡ଼ ଅଞ୍ଚଳର ଜିତୁ କାଣ୍ଡି। ସେ ଜଣେ ପାନ ଦୋକାନୀ।
ଖାଲି ନିଶାରେ କହିଲେ ଯେ ନିଶାରେ ସେ ଶୋଇପଡ଼ିଛି ବୋଲିକି କହିଲେ, ଏତିକି କହିଲେ।
ଚିଲ୍ଲାଚିଲ୍ଲି ବେଳରେ କିଛି?
ନା, ଚିଲ୍ଲା ଚିଲ୍ଲି କିଛି ହେଇନି।
ସକାଳେ ଆସି କଣ ଦେଖିଲେ ଏଠି?
ମୁଁ ଦେଖିନାହିଁ। ମୋର ଗାଁକୁ ଯିବାର ଥିଲା, ପିଲାର ଦେହ ଖରାପ ଥିଲା। ଆଉ ଭୋର 5ଟାରେ ଯେତେବେଳେ ଉଠିଲି, ପୂଜା ଫୂଜା କରିଲି, ସେତେବେଳେ ମୁଁ ସିଆଡ଼କୁ ବି ଜାଣିନି। ତାଙ୍କ ଏଇଠି ବି ମୁଁ ଓଳାଏ, ଏଇଠିରେ ବି ମୁଁ ଓଳାଏ, ସେ ତ ଭିତରେ ଶୋଇଛନ୍ତି ମାନେ ମୁଁ ଜାଣିନାହିଁ ସାର୍।
ସକାଳେ କଣ ଜାଣିଲେ?
ଜାଣିଲି, ସେ ଜୟନ୍ତୀ ବୋଲିକି ଝିଅ ଆସିଲା, ତା ଚପଲ ପଡ଼ିଛି, ତାଙ୍କ ଘରକୁ ଯିବା ଆସିବା হয় କ'ଣ ଜିତୁର, ଆଉ ତାଙ୍କ ଗାଡ଼ି ସେଇଠି ଅଛି। ସିଏ ଆସିକି କହିଲା ଚପଲ ପଡ଼ିଛେ ଆଉ କବାଟଟା ସେଇଠୁ ମେଲା ହେଇଛି, ଖାଲି ଆଉଜା ହେଇଛି। ସେଇଠୁ ଖୋଲିଦେଲେ, ଖୋଲିଦେଲାରୁ ଦେଖିଲାକୁ ଜିତୁ ମରିଯାଇଛି। ମୁଁ ସେତେବେଳେ ଦେଖିଥିଲି ସାର୍, ମୁଁ ଆଉ ବାନ୍ତି କରୁଛି, ମୋ ମୁଣ୍ଡଟା କ'ଣ ହେଇଯାଇଛି, ମୁଁ ଦେଖିବି।
କଣ ହେଇଥିଲା?
ପ୍ରାଥମିକ ସୂଚନା ଅନୁଯାୟୀ, ଗୁରୁବାର ବିଳମ୍ବିତ ରାତ୍ରିରେ ଜିତୁ କିଛି ସ୍ଥାନୀୟ ଯୁବକଙ୍କ ସହ ମିଶି ମଦ୍ୟପାନ କରୁଥିଲେ। କୌଣସି ଏକ କାରଣକୁ ନେଇ ସେମାନଙ୍କ ମଧ୍ୟରେ ଉଗ୍ର ଯୁକ୍ତିତର୍କ ଓ ଝଗଡ଼ା ହୋଇଥିଲା। ଏହି ବିବାଦ ଉଗ୍ର ରୂପ ନେବାରୁ ଅଭିଯୁକ୍ତମାନେ ଏକ ଧାରୁଆ ଅସ୍ତ୍ରରେ ଜିତୁଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣହାନି ହୋଇଥିଲା। ଖବର ପାଇ ଲିଙ୍ଗରାଜ ଥାନା ପୋଲିସ ଏବଂ ଏକ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରକ୍ତ ନମୁନା ଓ ବିଭିନ୍ନ ପ୍ରମାଣ ସଂଗ୍ରହ କରିଛନ୍ତି। ମୃତଦେହ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏହି ହତ୍ୟାକାଣ୍ଡ ମାମଲାରେ ଲିଙ୍ଗରାଜ ଥାନା ପୋଲିସ କିଛି ଯୁବକ ଓ ମହିଳାଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ପୂର୍ବ ଶତ୍ରୁତା କିମ୍ବା ମଦ୍ୟପାନ ଆସରରେ ହୋଇଥିବା ଝଗଡ଼ାକୁ କେନ୍ଦ୍ର କରି ଏଭଳି କାଣ୍ଡ ଘଟିଛି, ସେ ନେଇ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ତେବେ ସାଧାରଣରେ ଏବେ ସ୍ଥାନୀୟ ବସ୍ତିକୁ ତୁରନ୍ତ ଭାଙ୍ଗିବାକୁ ଦାବି ହୋଇଛି। ଏମିତି ବସ୍ତି ଭାଙ୍ଗିବା ଦାବିରେ ରାସ୍ତାରୋକ କରି କିଛି ସ୍ଥାନୀୟ ଯୁବକ ଗ୍ୟାରେଜ ଛକ ରାସ୍ତାରୋକ କରିଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।